ବୁଲଡୋଜର ଭୟରେ ଘରର ଆସବାବପତ୍ର ଧରି ବସ୍ତି ଛାଡ଼ୁଛନ୍ତି ବାଂଲାଦେଶୀ। ତରିକୁନ୍ଦ ଫାଣ୍ଡି ଅନ୍ତର୍ଗତ ବେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ଓ ଆଶ୍ରୟସ୍ଥଳୀରୁ ବିପୁଳ ପରିମାଣର ମାରଣାସ୍ତ୍ର, ବନ୍ଧୁକ ଜବତ ହେବା ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଲଡୋଜରରେ ବାଂଲାଦେଶୀଙ୍କ ଘରକୁ ଭାଙ୍ଗିବା ସହ ଦୁଇ ବାଂଲାଦେଶୀ ଗିରଫ ହେବା ଏବଂ 10ରୁ ଉର୍ଦ୍ଧ୍ୱ ବାଂଲାଦେଶୀଙ୍କୁ ଅଟକ ରଖି ପଚରାଉଚରା କରିବା। ଅନ୍ୟପଟେ ସାତପଡ଼ା ଅସଲମ ମହଲା ବସ୍ତିରେ ଅନେକ ଅନୁପ୍ରବେଶକାରୀଙ୍କ ଘରେ ଚଢ଼ାଉ କରି fake Aadhaar card, voter card, fake ଜମିପଟା, ଅନେକ ମାରଣାସ୍ତ୍ର ଜବତ ହେବା ସହ ଅନୁପ୍ରବେଶକାରୀଙ୍କ ଘରକୁ ଜିଲ୍ଲାପାଳ ଜେ ସୋନାଲ ଓ ଅତିରିକ୍ତ ଜିଲ୍ଲାପାଳ ପ୍ରଶାନ୍ତ ତରାଇ ଓ ଜିଲ୍ଲା ଏସ୍ପି, ଅତିରିକ୍ତ ଏସ୍ପି, ଜଗତସିଂହପୁର ଥାନା ଅଧିକାରୀଙ୍କ ଉପସ୍ଥିତିରେ ଘର ଭାଙ୍ଗି ଦିଆଯାଇଥିଲା। ଅନ୍ୟପଟେ ଜଗତସିଂହପୁର ଏସ୍ଡିପିଓଙ୍କ ନେତୃତ୍ୱରେ ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ଓ ବାଂଲାଦେଶୀ ରହୁଥିବା ସ୍ଥାନରୁ ବିପୁଳ ପରିମାଣର ମାରଣାସ୍ତ୍ର ଓ ବନ୍ଧୁକ ଜବତ ହେବା ଘଟଣାରେ ସିକନ୍ଦର ଅଲାମଙ୍କୁ ଗିରଫ କରିବା ପାଇଁ ସିକନ୍ଦର ଅଲାମଙ୍କ ଘରେ ଜଗତସିଂହପୁର ପୋଲିସ ପକ୍ଷରୁ ଚଢ଼ାଉ। ମୋହନ ସରକାରଙ୍କ ସମୟରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ଏଭଳି ଅନୁପ୍ରବେଶକାରୀଙ୍କ ଘରେ ଚଢ଼ାଉ ଓ ବୁଲଡୋଜରରେ ବାଂଲାଦେଶୀ ଓ fake Aadhaar card, voter card, fake ଜମିପଟା ଉଦ୍ଧାର କରିବା ସହିତ ତୁରନ୍ତ ପଦକ୍ଷେପ ନେଉଛନ୍ତି। ଘରଦ୍ୱାର ଭାଙ୍ଗିବା ଓ ଗିରଫ କରିବା ଘଟଣାକୁ ନେଇ ଭୟରେ ବେହେରାମପୁର ଅନ୍ୟ ଏକ ବସ୍ତିର 30ରୁ 40 ପରିବାର ଶତାଧିକ ଅନୁପ୍ରବେଶକାରୀ ରହୁଥିବା ଘରଦ୍ୱାର ନିଜେ ନିଜେ ଭାଙ୍ଗିବା ସହ ଘରର ଜିନିଷପତ୍ର ଓ ନିଜ ନିଜର ଗୋରୁ, ଗାଈ, ଛେଳି, କୁକୁଡ଼ା ସମସ୍ତ ଗୃହପାଳିତ ପଶୁଙ୍କୁ ସାଥିରେ ନେଇ ବସ୍ତିରୁ ବସ୍ତି ଖାଲି କରି ଅନ୍ୟତ୍ର ଚାଲିଯାଉଛନ୍ତି। ବସ୍ତିରେ ଘରଦ୍ୱାର ଭଙ୍ଗାରଚା ପଡ଼ିଥିବା ବେଳେ ବସ୍ତି ଏବେ ଜନଶୂନ୍ୟ ହୋଇପଡ଼ିଛି।
ମୋ ନାଁ ହେଉଛି ନଇମୁଦ୍ଦିନ ଖାଁ, ମୋ ଘର ତରିକୁନ ବେରାଇମପୁର। ନାଇଁ ଆଜ୍ଞା, ଆପଣ ଯେଉଁ କହିଲେ ବନ୍ଧୁକ ବାହାରିଲା, ଯେଉଁ ବାଂଲାଦେଶୀମାନେ ଆସିକି ରହିଛନ୍ତି, ଆମେ ତା ପାଇଁକି ପୁରା ପୋଲିସ ପ୍ରଶାସନ ଯାହା କଲା ବହୁତ ଭଲ କଲା। ଆମେ ତା ପାଇଁକି ପୁରା ଆମେ ବହୁତ ଖୁସି ଅଛୁ, ଯାହାକି ଆମର ଓଡ଼ିଶାରେ ବାହାରୁ ଆସିକିରି ଏମିତି ଆତଙ୍କବାଦୀ ମାନେ ଇଏ କରିବା ଏଟା ଭଲ ନୁହେଁ, ଆମ ପାଇଁ ବି ବିପଦ ସେ। ଆମେ ୟା ପାଇଁକି ବହୁତ ଖୁସି, ପୋଲିସ ପ୍ରଶାସନ ଯାହା କରିଛି। କିନ୍ତୁ ସେ ଯାହା ହେଲା, ଆମେ ତାଙ୍କ ପାଇଁ ତ ପୁରା ବିରୋଧ, ଆମେ ବିରୋଧ ନାହିଁ, ଆମେ ଖୁସି ଅଛୁ। କିନ୍ତୁ ତା ସକାଶେ ଏ ଯେଉଁ ଆମେ ଜନ୍ମ ନ ହେବା ପୂର୍ବରୁ ଏମାନେ ଯେ ଆସିକି ଅଛନ୍ତି, ଏ ବି କେଉଁଠିକାର ବାହାର ନାହାନ୍ତି, ଏଇ ଆମ ଓଡ଼ିଶାର ହିଁ ଅଛନ୍ତି। ଆମ ଜଣଙ୍କ ପାଇଁକି ପୁରା ଅଇକ୍ଷା ଆମର ଗଭର୍ଣ୍ଣମେଣ୍ଟକୁ ଯାହାକି ନିବେଦନ କରୁଛି, ଯାହାକି ଆପଣମାନେ ୟାଙ୍କୁ ଥୟ କରନ୍ତୁ।
ଦୋଷୀ କାହିଁକି କରା ନିବେଦନ
ଏସ୍ କେ ଦଲିଲ କହୁଛି। ଆମେ ଇଏ ତରିକୁନ୍ଦ ପଞ୍ଚାୟତରେ।
ଏଇଟା ଗାଁ ନା କଣ?
ବେରାହିମପୁର।
ତ ଏଇଠି କେତେ ବର୍ଷ ହେଲା ରହିଲେଣି?
ଏଠି ରହିଲୁଣୁ 60 ବର୍ଷ ଉପରେ ରହିଲୁଣୁ। ଆମକୁ ପାଉତି କାଟିକି ଆମେ ରହୁଥିଲୁ, ପାଉତି ଫାଉତି ସବୁ ଅଛି ଆମ ପାଖରେ। ମେନ୍ କଥା ହେଇଗଲା, ଆମକୁ ଅଇକା ଗଭର୍ଣ୍ଣମେଣ୍ଟ ଭାଙ୍ଗିବା ପାଇଁ ଅନୁମତ ଦେଇଛନ୍ତି, କହୁଛନ୍ତି ଭାଙ୍ଗିକି ତମେ ଯାଅ କୁଆଡ଼େ। ଆମେ କୁଆଡ଼େ ଯିବୁ? ପିଲା ଛୁଆ ନେଇକି କୁଆଡ଼େ ଯିବୁ? ଏତେ ବର୍ଷ ଏ ଭଙ୍ଗା ଇଏ ପାଇଁ ଅର୍ଡ଼ର ଦଉଛନ୍ତି ଆଉ କ'ଣ।
କିଏ?
ଏଇ ଯେ ଆମର ମୁଖ୍ୟମନ୍ତ୍ରୀ ଯେ ମୋହନ ମାଝୀ ଭାଙ୍ଗୁଛନ୍ତି ଆଉ।
ଏଇଟା ଠିକ କରୁଛନ୍ତି ନା ଭୁଲ କରୁଛନ୍ତି? ଏ କିଏ ସୁବିଧା କୋଉ ସରକାରରେ ମିଳିଥିଲା?
ସବୁ ସରକାର ମିଳୁଥିଲା ଏଇ ମୋହନ।
କ'ଣ ସରକାର ନବୀନ ମୋହନ ମାଝୀ ତ ସେ ଆମକୁ କଲା, ଆଉ କ'ଣ କରିବି? ଆମ ଘର ପାଖରେ ଏମିତି ଗୋଟେ ଏମିତି ହେଲା, ଆଉ ସିଏ କ'ଣ ରଖିଛି ନ ରଖିଛି ସେ କଥା ଆମେ କହିପାରିବୁ? ଆଉ ତାଙ୍କ ସକାଶରେ ଏତେ ହେଲା, ସରକାର ଆମକୁ କହୁଛି ତମେ ଘର ଉଠା, ଘର ଭାଙ୍ଗ। ଆମେ କୁଆଡ଼େ ଯିବୁ? ଆମେ ଗରିବ ମଣିଷ, ଆମେ କୁଆଡ଼େ ଯିବୁ? ଆମର କିଏ କେଉଁଠି କିଛି ନାହିଁ। ଆମେ 99 ବାତ୍ୟାରେ ହେଇଥିଲା ସିଆଡ଼େ, ବାପା ବୋଉ ସିଆଡ଼େ ଥିଲେ, ଏରସିମା ଆଡ଼େ, ସିଏ ଆସି ସବୁ ଏଇଠି ରହିଲେ।
ଏଠି କେମିତି ରହିଲ? କିଏ ଆପଣଙ୍କୁ ନିର୍ଦ୍ଦେଶ ଦେଲା?
ସାର୍, ସରକାର ଆଉ ଇଏ ନବୀନ ଆମକୁ, ଆମେ ରହିଲୁ।
ନିର୍ଦ୍ଦେଶ କିଏ ଦେଇଥିଲା?
ଆମକୁ ଦେଇଥିଲା ଆର୍ଆଇ। ଆମେ ରହିଲୁ, ପାଉତି କାଟିଲୁ, ରହିଲୁ। ତାପରେ ହେଲା ଏମିତି ଏମିତି କରୁଛି ଆଉ ସରକାର, ଆମେ କ'ଣ କରିବୁ ସାର୍? ଆମେ ତ ଗରିବ ମଣିଷ। ସରକାର ଯଦି କାନୁନ ଯଦି କରିବ, ଭାଙ୍ଗିଦେବ, ଆଉ ଭାଙ୍ଗି ଦିଅନ୍ତୁ। ଆମ କହିଲା ତମର ଘର ଦୁଆର ଯିଏ ଯେମିତି ଅଛ ସମସ୍ତେ ଖୋଲି ପକା, ନହେଲେ ଭାଙ୍ଗିଦେବି, ଡୋଜର ଲଗେଇ ଭାଙ୍ଗିଦେବି, ଏମିତି କରିବି ସେମିତି କରିବି। ଆମେ ସେଇଠି ଖୋଲିକିରି ଘର ଆଗରେ ଫୋପାଡ଼ିଛୁ, ଭାଙ୍ଗିଦେବେ ଦେଖିବେ, ଆମେ ଚାଲିଯିବୁ, ରୋଡ଼ ଉପରେ ରହିବୁ। ସାହାଯ୍ୟ ଦରକାର। ଆମେ କ'ଣ କରିବୁ? ଆମର ସବୁ କିଛି ପତ୍ର ନାହିଁ, ଆମର ସବୁ ଜିନିଷ ଘର ଦୁଆର ସବୁ ଛାଞ୍ଚ ହେଇଗଲେ ସାର୍, ଆମେ କ'ଣ କରିବୁ କୁହ?
दो हाँ, तुम्हारे जगह को उड़ जाओ, तुम्हारे जगह से उड़ जाओ, यही सब बोलते हैं। हमारे गरीब आदमी खाने मिलते नहीं, हमारे मूल्य खरीदते थे, खाते थे, तो क्या भी बंद कर दे।
आप लोगों को यहाँ କିଏ ନିର୍ଦ୍ଦେଶ ଦେଇଥିଲା? କୋଉ ସରକାରରେ ଥିଲେ?
अरे अरे, ये सब
କହୁନ, ନିର୍ଦ୍ଦେଶ କିଏ ଆମକୁ ନିର୍ଦ୍ଦେଶ ଦେଇଥିଲେ?
हाँ, निर्देश दिया था।
କହୁନ ଆମକୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।